ଗାଡ଼ି ସେଇ ବାଟେ ବାହାରିବ। ଏପଟେ ଏଣ୍ଟ୍ରାନ୍ସ, ସେଇପଟେ ବାହାରୁଛି, ସେଇ ଆଗରେ ଠିଆ ହେଇଛି।
ଗାଡ଼ି ଆଉ କଣ
ଆରପଟେ ମୁଁ ଟିକେ
କୋଡ଼ିଂ କରିବ, କ୍ୟାଟଲଗ କରିବ। This is the design.
Production ତ
This is the product.
Production ଆଉ ରେଡି ପ୍ରଡକ୍ଟସ୍ ଆମେ ଦେଇଦେବୁ, rest of it depend on.
We will not keep a single. You want to take photograph?
ହଁ, ବୁଲାଅ ବୁଲାଅ ବୁଲାଅ। ରେଡି।
ଏପଟେ ତିଆରି କରୁଛନ୍ତି ବସିକି ଦୁଇ ଜଣ ଏଇଠି।
ରାସ୍ତାରେ ଥିବା ଏହି ପିପିଲି ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣର। ଗବେଷଣାରୁ ଜଣାଯାଏ, 1100 ଶତାବ୍ଦୀର ବିଶ୍ୱ ପୁରୀର ଗଜପତିମାନେ ଏହି ଚାନ୍ଦୁଆର ବ୍ୟବହାର ଜଗନ୍ନାଥଙ୍କର ଏବଂ ରଥଯାତ୍ରାର କନା ଭାବେ ଆଦୃତ କରାଇଛନ୍ତି।
ଯିବା। ଆପଣଙ୍କ ପରିଚୟଟା?
ମୋ ନାଁ ଚନ୍ଦନ କୁମାର ଦାସ। ମୁଁ ପିପିଲି ଆପ୍ଲିକ ଇଣ୍ଡଷ୍ଟ୍ରିଆଲ କୋଅପରେଟିଭ ସୋସାଇଟି ତରଫରୁ ଏଠାରେ ଭାଗ ନେଇଛି।
କ'ଣ କହିବେ, ଚଳିତ ବର୍ଷ ତୋଷାଳୀ କ୍ରାଫ୍ଟସ ମେଳାର ପୁରା ଥିମ୍ ରଖାହେଇଛି ପିପିଲିର ଯୋଉ ଚାନ୍ଦୁଆ, ଓଡ଼ିଶାର ୟୁନିକ୍ ଜିନିଷ ଗୋଟେ ଚାନ୍ଦୁଆ, ତାକୁ ନେଇକରି ଥିମ୍ ରଖାହେଇଛି, କ'ଣ କହିବେ?
ଆଜ୍ଞା। ପିପିଲି ଚାନ୍ଦୁଆ ତ ଆଗରୁ ବିଶ୍ୱ ପ୍ରସିଦ୍ଧ ହୋଇଅଛି, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ବର୍ତ୍ତମାନ ଆମର ଏଇଟା ଏ ବର୍ଷ ନୂଆ କରିକିରି କେମିତି ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜିରେ ନୂଆ ମଡ଼େଲରେ ତିଆରି ହେଇପାରିବ, ସେଥିପାଇଁ ଆମର ସରକାରଙ୍କ ତରଫରୁ ଗୋଟେ ଆସିଥିଲା, ନିଫ୍ଟରୁ ଆସିଥିଲେ ଆମର ଡିଜାଇନର ମାନେ, ସେମାନେ ଆମକୁ ଶିଖେଇଛନ୍ତି। ଆମେ ମାସେ ଟ୍ରେନିଂ ନେଲା ପରେ ଏଇସବୁ ଜିନିଷ ଆମର ଯେତେ ତିଆରି ହେଇକି ତାପରେ ଆମର ଡେମନଷ୍ଟ୍ରେସନ୍ ହେଇଛି।
ଏଟା ଦେଖା ହଉଥିଲା ଏଇଟା ଗୋଟେ ଟ୍ରେଡିସନାଲି ଠାକୁରଙ୍କ ପାଖରେ ଆଉ ପୂଜା ପାର୍ବଣରେ ଲାଗୁଥିଲା, କିନ୍ତୁ ଆଜିକାଲି ଫ୍ୟାସନ ହିସାବରେ ବି ବ୍ୟବହାର ହେଲାଣି। କ'ଣ କହିବେ, ୟାର ଚାହିଦା କେମିତି ସବୁ ଚେଞ୍ଜ ହେଲାଣି?
ଆଜ୍ଞା, ବର୍ତ୍ତମାନ ସେତେବେଳେ ଆମର ଏଇଟା ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରେ ବ୍ୟବହାର କରାଯାଉଥିଲା। ତାପରେ ଆସ୍ତେ ଆସ୍ତେ ଏହାର ମଡ଼େଲ ଚେଞ୍ଜ ହେଇକି ବର୍ତ୍ତମାନ ସବୁ ପ୍ରକାର ଆଇଟମ୍ ବର୍ତ୍ତମାନ ତିଆରି ହେଉଛି। ଯେମିତିକି ଧରନ୍ତୁ ଘରେ lamp set, wall hanging, garden umbrella, TV cover, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ବର୍ତ୍ତମାନ ତିଆରି ହେଉଛି।
ଟେକ୍ନୋଲୋଜିରେ କ'ଣ ପରିବର୍ତ୍ତନ ହେଇଛି, ଯୋଉ ଡିଜାଇନରେ ଆଉ ଟେକ୍ନୋଲୋଜି କୋଉ ଯୋଉ ର ମେଟେରିଆଲ ୟୁଜ୍ ହଉଛି, କ'ଣ ସବୁ ଚେଞ୍ଜ ହେଇଛି?
ଟେକ୍ନୋଲୋଜିରେ ବର୍ତ୍ତମାନ ଟେକ୍ନୋଲୋଜି ଆଉ ଡିଜାଇନ୍ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ମଡ଼େଲ ପୂର୍ବରୁ ଥିଲା ସେ ଗୋଟିଏ ପ୍ରକାର ମଡ଼େଲ ଚାଲିଥିଲା, କିନ୍ତୁ ତା ବର୍ତ୍ତମାନ ନୂଆ ମଡ଼େଲ ଚେଞ୍ଜ ହେଇକିରି ତାକୁ ତିଆରି କରାଯାଉଛି। ଆଉ ଯେଉଁ କେବଳ ସେତେବେଳେ ହାତୀ ଶୁଆ ଯାହା ଥିଲା ତାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଅଲଗା ମଡ଼େଲ ସବୁ ତିଆରି ଚାଲିଛି। ଅଲଗା ଧରନ୍ତୁ ପଶୁ ପକ୍ଷୀ ଜୀବଜନ୍ତୁ ଯାହା ସବୁ ଅଲଗା ଅଲଗା ଦିଆ ହେଇକି ବର୍ତ୍ତମାନ ଏସବୁ କାମ ଚାଲିଛି ଆମର।
ଯିବା। आपका नाम?
Hi, this अच्छा, hi, this Chaitali Bhattacharya.
मैं पकड़ूं।
Actually ये चंदा बहुत ही अच्छा लग रहा है, बहुत कलरफुल है। सो यूजुअली पुरी में तो पीपली के वहाँ पे ये मेनली बनता है, तो मैं ऑलरेडी विजिट कर चुकी हूँ पीपली, तो वहाँ से मैं अपने घर के लिए बहुत सारी खरीदी हूँ। तो आज यहाँ पे भी देखा तो बहुत कलरफुल है, मतलब घर बहुत ब्राइट लगता है और भगवान के पास तो हम लोग सजा भी सकते हैं। और आजकल ये मतलब घर में अगर कोई भी कोने में या तो आप वॉल में अगर ये कलरफुल ब्राइट लगाओ तो बहुत ही मतलब पूरा घर खिल उठता है, मतलब आपकी मूड भी बहुत अप हो जाता है और it's very colourful.
New trend.
Definitely अभी जो नए घर को सजाने के लिए फर्निशिंग या तो वॉल हैंगिंग जितना भी कॉन्सेप्ट आ रहा है, वहाँ पे अगर हम लोग इसको भी ऐड करिए, बहुत ही इनोवेटिंग एक आइडिया है। अभी यहाँ पे बहुत सारे हम लोग डिज़ाइंस में भी चेंज करके नए डिज़ाइंस भी ला सकते हैं, कलर्स और भी ब्राइट्स ला सकते हैं, तो पूरा घर खिल उठेगा इससे।
Thank you.
हाँ, थोड़ा वहाँ देख।
यहाँ पे।
हाँ, आप देखते रहिए। जी, thank you.
ହଁ, ତ ଛାଡ଼, ଏ ତ ଛାଡ଼ିଦିଅ, ଛାଡ଼ିଦିଅ।
ଆପଣ ପରିଚୟଟା, ନାଁଟା?
ବୁମା ଗୋଟେ।
ସବିତା ଦାସ।
କୋଉଠୁ ଆସିଥିଲେ ଆଉ
ପୁରୀ ହାଣ୍ଡିକ୍ୟାପ୍।
କ'ଣ କହିବେ, ଆଗରୁ ଯେମିତି ସବୁ ଚାନ୍ଦୁଆ ତିଆରି ହେଉଥିଲା, ମାନେ ଚାନ୍ଦୁଆରେ ଯାହା ଯାହା ସବୁ ବ୍ୟବହାର ହେଉଥିଲା ଆଉ କ'ଣ କ'ଣ ଜିନିଷ ତିଆରି ହେଉଥିଲା, ଆଉ ଏବେ ସବୁ କ'ଣ ପରିବର୍ତ୍ତନ ଆସିଛି?
ଆମେ ଆଗରୁ କରୁଥିଲୁ ଲୁଗା, ବେଡ଼ସିଟ୍, କୁସନ୍ କଭର୍ ଆଉ ଲେଟର୍ ହୋଲ୍ଡ, ଆକୁ ସବୁ କରୁଥିଲୁ। ଏବେ ଛତା ଆଉ ମଡ଼ର୍ଣ୍ଣ କାମ ଉପରେ ବେଡ଼ସିଟ୍, ଏସବୁ କାମ କରୁଛୁ ଏବେ ନୂଆ।
କ'ଣ ସବୁ ଚେଞ୍ଜ ହେଇଛି? ଡିଜାଇନରେ କ'ଣ ଚେଞ୍ଜ ହେଇଛି ନା କଲରରେ କିଛି ଚେଞ୍ଜ ହେଇଛି?
ଏବେ ଯେଉଁ ଡିଜାଇନ୍ ଏବେ ଏଠିକି ଆସିଛି, ସବୁ କଲର୍ ଡିଜାଇନ୍ ଅଲଗା ଅଛି ଟିକେ।
ମାନେ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସବୁ ଚେଞ୍ଜ ହେଇଛି?
ହଁ, ସେଇଟା ଚେଞ୍ଜ ହେଇଛି।
ଲୋକ କ'ଣ ପସନ୍ଦ କରୁଛନ୍ତି, କୋଉ ଜିନିଷଟାକୁ ବେଶୀ ପସନ୍ଦ କରୁଛନ୍ତି?
ବେଶୀ ପସନ୍ଦ କରୁଛନ୍ତି ଛତା, ବେଡ଼ସିଟ୍, କୁସନ୍ କଭର୍ ଆଉ ଏଇ ତକିଆ କଭର୍, ଏସବୁ ଉପରେ ଚାହିଦା ଚାଲିଛି।
ଠିକ୍ ଅଛି। ପରିଚୟଟା?
ଆଜ୍ଞା, ଅନୁସୟା ଦାସ।
କ'ଣ କହିବେ, ଏବେ ଯୋଉ ଚାନ୍ଦୁଆକୁ ନେଇକି ଫ୍ୟାସନ୍ ହେଇଛି ଗୋଟେ, କ'ଣ
ସେଟା ଆଗେ ତ ସବୁ ଚାନ୍ଦୁଆ ପାଇଁ ସବୁ ଦୋଳ ପାଇଁ, ଠାକୁରଙ୍କ ପାଇଁ ଚାନ୍ଦୁଆ ଯେଉଁ ଛୋଟ ଛୋଟ ମନ୍ଦିର ପାଖରେ ଲୋକ ବି ମାନସିକ କରନ୍ତି, ସେ ଲଗାନ୍ତି, ସେଇଟା ବି ସବୁ ଚାଲିଥିଲା। ଏବେ ତ ସବୁ ଫ୍ୟାସନ୍ ଶୋ, ଆମର ମଡ଼େଲିଂ ସବୁ ହେଇଗଲେ, ସବୁ ମଡ଼େଲିଂ ସବୁ ମ୍ୟାଡ଼ାମ୍ ମାନେ ଆସିକି ସବୁ ତକ ମଡ଼ର୍ଣ୍ଣ ଟାଇପ୍ର ସବୁ କଲେ, ଯିଏକି ଆଗ ଅପେକ୍ଷା ଏଥର ମଡ଼ର୍ଣ୍ଣ ପୁରା ଭଲ ହେଇଛି। ଯେହେତୁ ସମସ୍ତେ ଏ ମଡ଼ର୍ଣ୍ଣ ଜିନିଷକୁ ହିଁ ପସନ୍ଦ କରୁଛନ୍ତି।
କିଛି ପରିବର୍ତ୍ତନ ହେଇଛି କି ଆଗରୁ ଯେମିତି କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି?
ଆଜ୍ଞା, ପୁରା ପରିବର୍ତ୍ତନ ହେଇଛି, ପୁରା ସବୁ ପ୍ରକାର ପରିବର୍ତ୍ତନ ଆସିଯାଇଛି। ଆଗ ଛତା ଅପେକ୍ଷା ଡିଫରେନ୍ସ ସବୁ ଅଲଗା ଅଲଗା ସବୁ ଆସିଯାଇଛି।
ମାନେ ତାର କ୍ୱାଲିଟିରେ ନା କଲରରେ ନା ଡିଜାଇନରେ
ଆଉ ହଁ, କ୍ୱାଲିଟିରେ, କ୍ୱାଲିଟି, କଲର୍, ଡିଜାଇନ୍ ସବୁ ପ୍ରକାର।
ଲୋକ କ'ଣ ପସନ୍ଦ କରୁଛନ୍ତି ଆଜିକାଲି?
ଲୋକ ବହୁତ ସାରା ଏଇ ଡିଜାଇନର ମାନଙ୍କର ସବୁ ହିଁ ପସନ୍ଦ କରୁଛନ୍ତି। ମାନେ ଏଇ ସବୁ ଏଇ ଡଲଫିନ୍ ଟାଇପ୍ର ଏସବୁ ବିଭିନ୍ନ କେତେ ତ ଥିଲା ନା ବେଡ଼ସିଟ୍ ଆଗେ ତ କ'ଣ, ଆଗରୁ ବି ବେଡ଼ସିଟ୍ ଥିଲା, ଏବେ ବି ବେଡ଼ସିଟ୍ ଅଛି, କିନ୍ତୁ କେବଳ ଡିଫରେନ୍ସ କେବଳ ଡିଜାଇନର ମାନଙ୍କର ଭଲ ଡିଜାଇନ୍ ଯୋଗୁଁ ଡିଫରେନ୍ସ ଅଛି।
ଏଇ ଯୋଉ ଥିମ୍ କରାହେଇଛି ଚଳିତ ବର୍ଷ ତୋଷାଳୀ ଇଏରେ ମେଳାରେ ଥିମ୍ କରାହେଇଛି ଚାନ୍ଦୁଆକୁ ନେଇକି, କ'ଣ କହିବେ?
ଆଜ୍ଞା, ଚାନ୍ଦୁଆ ତ ଆଜ୍ଞା ସମସ୍ତେ ଚାନ୍ଦୁଆରେ ସେପଟେ କରୁଛନ୍ତି, କିନ୍ତୁ ଡିଜାଇନର ମାନଙ୍କ ସବୁ ଅଲଗା ଅଲଗା ସବୁ କରୁଛନ୍ତି। ଚାନ୍ଦୁଆରେ ସେପଟେ କରୁଛନ୍ତି ସବୁ ଅଲଗା ଅଲଗା ଷ୍ଟାଇଲର, ଯାହାହେଲେ ବି ସବୁ ଡିଫରେନ୍ସ ଅଛି ଆଗ ଅପେକ୍ଷା।
ଠିକ୍।
Thank you.
Sanghamitra Padhi.
କ'ଣ କହିବେ, ଏଇ ଯୋଉ ଚାନ୍ଦୁଆ ପାଭିଲିୟନ ହେଇଛି, ଗୋଟେ ଥିମ୍ କରାହେଇଛି ଚାନ୍ଦୁଆ, କ'ଣ କହିବେ?
ହଁ, ଭଲ ହେଇଛି, ଭଲ ଲାଗୁଛି।
ମାନେ ଆଗରୁ ଦେଖୁଥିଲା ଯେ ଖାଲି ଠାକୁରଙ୍କ ପାଖରେ ରହୁଥିଲା କିମ୍ବା ସଜା ହଉଥିଲା, କିନ୍ତୁ ଏଇଠି ଫ୍ୟାସନ ଆଇଟମ ବି ରହିଛି, କ'ଣ କହିବେ ସେ?
ଘରେ ହଁ, ଭଲ ହେଇଛି, ଘରେ ବି ନେଇକି ସଜେଇ ପାରୁଛନ୍ତି, ଭଲ ଦେଖାଯାଉଛି, ଭଲ। Thank you.
ମୁଁ ଧରିବି।
କଣ କହିବି?
କହିବ ଆଗରୁ ପଚାରିବି ଯିବା। ଆପଣ ନାଁଟା?
ଶ୍ୱେତପଦ୍ମା ମହାରଣା।
କ'ଣ କହିବେ, ଏଇ ଯୋଉ ଚାନ୍ଦୁଆକୁ ନେଇକି ଟ୍ରେଣ୍ଡ ଚେଞ୍ଜ ହେଇଛି, କ'ଣ କହିବେ?
ଚାନ୍ଦୁଆଟା ଆଗରୁ ଆମେ ଖାଲି ଏମିତି ଠାକୁର ଘରେ ଦେଖୁଥିଲେ, ଖାଲି ଏମିତି ପୂଜା ପାଠ ଇଏରେ। ଏବେ ଗୋଟେ ଫ୍ୟାସନ୍ ହେଇଗଲାଣି, ତ ଏମିତି ଡେକୋରେଟିଭ୍ ଆଇଟମ୍ ହିସାବରେ ବି ୟୁଜ୍ ହେଉଛି, ଫ୍ୟାସନ୍ ହେଇଗଲାଣି। ନ୍ୟୁ ଜେନେରେସନ୍ ବି ଏଇଟା ଆକ୍ସେପ୍ଟ କରୁଛନ୍ତି। ଏଇଟା ତ ବ୍ୟାଗ୍ ହଉ, ପର୍ସ ହଉ, କିଛି ବି ଡେକୋରେଟିଭ୍ ଆଇଟମ୍ ହିସାବରେ ବି ୟୁଜ୍ କରୁଛନ୍ତି।
ଏଇ ଯୋଉ ଦେଖିଲେ ଆପଣ ବିଭିନ୍ନ ଜିନିଷ ସବୁ ଦେଖିଲେ, କେମିତି ଲାଗିଲା?
ହଁ, ବହୁତ ସୁନ୍ଦର ହେଇଛି, ବହୁତ ପରିଶ୍ରମ କରିଛନ୍ତି ଲୋକମାନେ, ଜଣାପଡ଼ୁଛି ଦେଖିଲେ। ଗାଁରେ ଆଜି ବି ଚାଲିଛି, ଲୋକମାନେ ଏଇ ପ୍ରଥାଟା ରଖିଛନ୍ତି ଯାଉ।
ଏଇ ଯୋଉ କ୍ରାଫ୍ଟ ମେଳା ଚାଲିଛି, ଏହାର ଗୋଟେ ଥିମ୍ ରଖାହେଇଛି, ଏ ବର୍ଷର ଥିମ୍ ରହିଛି ଚାନ୍ଦୁଆ, କ'ଣ କହିବେ?
ହଁ, ଚାନ୍ଦୁଆ ଓଡ଼ିଶାରେ ତ ଚାନ୍ଦୁଆଟା ଫେମସ୍, ତ ଭଲ ହେଇଛି। ଚାନ୍ଦୁଆ ଥିମ୍ଟା ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ କରିଛନ୍ତି ଚାନ୍ଦୁଆରେ, ଆଉ ବହୁତ ରାତିରେ ବହୁତ ସୁନ୍ଦର ଦେଖାଯାଉଛି ସେଇଟା। Thank.
Thank you.
ज़्यादा ये बोल रहा अभी हम लोग वो इधर ठीक है।
ତମ୍ବି
मैं अभी आप भाई को देखने के लिए बोला सर, अभी वो गाड़ी नहीं तो ये गाड़ी नहीं।
ଗୋଟେ ରେଡ୍ କଲର ଦେଖେଇଲ।
କାହାର?
ରେଡ୍ କଲର, ରେଡ୍ କଲର ଅଛି ନା? ଦେଖଉଛି ଦେଖଉଛି।
ତମର କାହିଁ ଉଠଉଛ ବୋଧେ? ଆଁ, ମୁଁ କାହିଁ ଉଠେଇବି? ମୋର ଉଠେଇବିନି, ମାଲିକଙ୍କର।
आते हो क्यों?
Thank you so much.
चुराया है मैंने किस्मत की लकीरों से। मैंने किस्मत की लकीरों से, तेरी मोहब्बत नसीबों से चुराया है मैंने किस्मत की लकीरों से। I love you, my friend.
तेरी चाहतों में कितना तड़पे हैं, सावन में कितना तुझ बिन बरसे हैं। जिंदगी मेरी सारी जो भी कमी थी, तेरे आ जाने से अब नहीं रही।
ପ୍ଲିଜ ମୋ ପାଇଁ ଗୋଟେ ତାଳି କିଛି। ମୁଁ ଜାଣିନି ଯେ ମୋ ଗୀତ ଆପଣଙ୍କ ହୃଦୟକୁ ଛୁଇଁଛି। Thank you so much.